ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ କହିନି ଆମ ଘରକୁ କିଏ ଆସିଛନ୍ତି। ମୁଁ ଆପଣମାନଙ୍କ ସହିତ, ତାଙ୍କ ସହିତ, ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ବର୍ତ୍ତମାନ ଚାଲନ୍ତୁ ଯିବା। ଏଇ ଛୁଆଟାକୁ ତ ଜାଣିଥିବେ, ଏଇ ଛୁଆଟା ହେଉଛି ଚଗଲି। ପୁରା କୁଣିଆ ଆସିଛନ୍ତି ବୋଲିକି ପୁରା ବ୍ୟସ୍ତ ଅଛି, ପୁରା କାମରେ ପୁରା ବ୍ୟସ୍ତ ଅଛି, ବିଜି ଅଛି ବିଚରାଟା। ଆମ ସାଙ୍ଗରେ କୁଆଡ଼େ ବୁଲିବାକୁ ଯାଇପାରିଲାନି, ରୋଷେଇ କରିବ ବୋଲିକି। ଆଉ
ଦୁଃଖ ତ ଭାଗ୍ୟରେ ଲେଖା।
କ'ଣ?
ଦୁଃଖ ତ ଭାଗ୍ୟରେ ଲେଖା।
ଦୁଃଖ ପୁଣି ତା ଭାଗ୍ୟରେ ଲେଖା। ହଉ, ଆଉ
ଆଜି ଗୋଟେ ନୂଆ ଆଇଟମ ମାଉସୀ ବନଉଛନ୍ତି।
ହଁ।
ଏଇ ଯୋଉ କୁନ୍ଦୁରି ପତ୍ର। କୁନ୍ଦୁରି ପତ୍ରରେ ଗୋଟେ ନୂଆ ଆଇଟମ।
ନୂଆ ଆଇଟମ୍ ବନଉଛି ନା କୁନ୍ଦୁରି ପତ୍ରରେ?
ପତ୍ରରେ।
କ'ଣ କ'ଣ ଦେଇକି ବନେଇବ ସେ ତୁ କହିପାରିବୁ ନା ମାଉସୀ କହିବ?
ମୁଁ କହିଦେଉଛି ହେଲା, ମାଉସୀ ଆମର କହିପାରିବେନି, ସେ ଟିକେ ଲାଜୁଛନ୍ତି ମାଉସୀ। ଆଳୁ ବାଇଗଣ ଟିକେ କଟା ହବ ଛୋଟ ଛୋଟ କରିକି। ଆଉ ମୁଗ ଡାଲି, ଯୋଉ ମୁଗ ଡାଲି, ତାକୁ ଭଜା ହେଲା। ଆଉ ସେ ଯୋଉ କାଟିଥିଲି ଆଳୁ ବାଇଗଣ ଆଉ ସେ କୁନ୍ଦୁରି ପତ୍ରକୁ ଚୁନ ଚୁନ କରି କଟା ହେଲା। କଟା ହେଇକି ତାକୁ ପ୍ରେସରରେ ଦିଆହେଇଛି, ଅଳ୍ପ ଟିକେ ପାଣି ଦିଆହେଇଛି। ଗିନେ ପାଣିରେ ବସା ହେଇଛି। ଗୋଟେ ସିଟି ଲୋ କମେଇ ଦିଆହେଲା, ଗୋଟେ ସିଟିରେ ସିଝିଯିବ। ହେଇଗଲା। ତାପରେ ଲାଷ୍ଟକୁ ପଘରା ହବ, ରସୁଣ, ଶୁଖିଲା ଲଙ୍କା, ପିଆଜ ଟିକେ ଦେଇକି, ସୋରିଷ ଟିକେ ଦେଇକି ପଘରା ଫୁଟା ହବ। ତାପରେ ତା ଦେହରେ ପକା ହବ, ହେଲା।
ଓହୋ।
ସେଟାକୁ କୁହନ୍ତି।
ଡାଲି ସାଙ୍ଗରେ କୁନ୍ଦୁରି ଶାଗ ପକେଇଛୁ?
ହଁ, ଡାଲିଟାକୁ ଟିକେ ଭାଜିଦେଲି, ମୁଗ ଡାଲିଟାକୁ କିମ୍ବା ଭଲ ବାସ୍ନା ହବ ବୋଲି। କଞ୍ଚା ଡାଲିଟା। ତାପରେ ମୁଗ ତା ଦେହରେ ପଡୁଛି ପତ୍ର, କୁନ୍ଦୁରି ପତ୍ର ଆଉ ଆମର ଆଳୁ ଟିକେ, ବାଇଗଣ ଟିକେ ପଡୁଛି, ସିଝା ହଉଛି। ଅଳ୍ପ ଟିକେ ପାଣି ପକେଇ ତାକୁ ସିଝା ହଉଛି।
ତାପରେ ପଘରା ହବ।
ତାପରେ ଲାଷ୍ଟକୁ ପଘରା ହବ, ଯୋଉ ପିଆଜ ରସୁଣ ଛେଚା ହେଇକି।
ମୋ ମାମୁଁ ଝିଅ ଭଉଣୀ, ମୋ ବଡ଼ ଭଉଣୀ, ମୋ ନାନୀ, ମୋ ମାମୁଁ ଝିଅ ଭଉଣୀ ଇଏ ହେଉଛି। ଆଉ ଚାଲନ୍ତୁ ଦେଖିବା ତାଙ୍କର ପୁତ୍ର। ଇଏ ହେଉଛନ୍ତି ମୋ ବିଷ୍ଣୁ ନାନୀର ସୁପୁତ୍ର, ମାନେ ଶିଶିରକାନ୍ତ। ତ ଆମେ ସମସ୍ତେ ବାହାରିଛୁ ବର୍ତ୍ତମାନ ଯିବା ପାଇଁ ଘଟଗାଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଘଟଗାଁ। ଚାଲ ଯିବା।
ଏବେ ଆମେ ବସରେ ବସିଗଲୁ ଆଉ ଚାଲିଲୁ ଘଟଗାଁ। ଆପଣମାନେ ଆମ ସାଙ୍ଗରେ ଚାଲନ୍ତୁ ଆଉ ଆପଣମାନେ ବି ଆମ ସାଙ୍ଗରେ ଘଟଗାଁ ଦେଖିବା, ମା ତାରିଣୀଙ୍କୁ ଦର୍ଶନ କରିବା।
ଦେଖି, ଏଇ ଦେଖ, ତା ପଛରେ କ'ଣଟା? ଦେଖ, ଶିଶିର ବସଟା କେତେ ସୁନ୍ଦର ହେଇଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ। ବର୍ତ୍ତମାନ ଆମେ ସକାଳୁ ସକାଳୁ ପଳେଇ ଆସିଛୁ, 8ଟା ସୁଦ୍ଧା ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ପାଖରେ। କାହିଁକି ନା ଆମର ଘର ତାରିଣୀ ପାଖରୁ ଜମାରୁ ଘଣ୍ଟାଏ ବାଟ, ତେଣୁ କରିକି ଆମେ ପୁରା ଭୋର ବାହାରିଥିଲୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। ବହୁତ କମ୍ ଭିଡ଼ ଅଛନ୍ତି, ଆଉ ଟିକେ ଡେରି ହେଲେ ବହୁତ ଭିଡ଼ ହେଇଯିବେ ଆଉ ବଡ଼ ଲମ୍ବା କ୍ୟୁ ଲାଗିବେ। ତେଣୁକରି ଆମେ ସକାଳୁ ସକାଳୁ ଆସିଥିବାରୁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତାରିଣୀ ମନ୍ଦିରରେ। ଆଉ ବହୁତ କମ୍ ଭିଡ଼ ଅଛନ୍ତି, ଫାଙ୍କା ଫାଙ୍କା ବି ଅଛନ୍ତି। ବର୍ତ୍ତମାନ ଆମେ ବହୁତ ଖୁସିରେ ଫାଙ୍କାରେ ଆଉ ମାଆଙ୍କ ଦର୍ଶନ କରିକିରି ବାହାରି ଆସିବୁ। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ଭିତରକୁ ମୋବାଇଲ ନେଇ ଯେ କେତିକି ଦୂର ଦେଖେଇ ପାରିବୁ ତ ଦେଖେଇବି, ସେତିକି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ।
ଧନ, ମାମୁଁ କତିକି ଯା, ଠିଆ ହବୁ।
ଏଇଠି ଆମର ଭୋଗ କିଣା ସରିଗଲା। ଆମେ ଏବେ ଭୋଗ ଡାଲା ଧରିଲୁ ଆଉ ଆମେ ଏବେ ମନ୍ଦିର ଚାଲିଲୁ। ବର୍ତ୍ତମାନ ଆମେ ଭିତରକୁ ଚାଲିଲୁ ଆଉ ନାନୀ ଭୋଗ ଡାଲା ଧରି ପଛରେ ଆସୁଛି, ଶିଶିର ତା ପଛରେ ଆସୁଛି। ଆଉ ଆମେ ଚାଲିଲୁ ଭିତରକୁ ଦର୍ଶନ କରିବାକୁ ମାଆଙ୍କର। ଆପଣମାନେ ଥାଆନ୍ତୁ, ଦେଖୁଥାନ୍ତୁ। ଏଇଟା ଦେଖନ୍ତୁ, ମାଆଙ୍କ ବେଢ଼ା ଭିତରେ, ବେଢ଼ା ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଚାରିପାର୍ଶ୍ୱର ଦୃଶ୍ୟ କେତେ ବଢ଼ିଆ ମସ୍ତ ଲାଗୁଛି। ମାଆଙ୍କ ପୀଠକୁ ଯେଉଁମାନେ ଆସିଛନ୍ତି, ସେମାନେ ଜାଣିବେ ମାଆଙ୍କର କେମିତିକା ପୀଠ ଆଉ କେମିତିକା ସ୍ଥାନ ଏଠି, ବହୁତ ଖୁସି ଲାଗେ, ମଜା ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଆଉ ଥରେ ଆସିଲେ ଯିବାକୁ ଇଚ୍ଛା ହୁଏନି, ମାଆଙ୍କ ପାଖରେ ଯେମିତି ରହିଯିବାକୁ ଇଚ୍ଛା ହୁଏ, ବହୁତ ଶାନ୍ତି ଲାଗେ। ଆଉ ଯେହେତୁ ମା ସିଏ, ତାଙ୍କ କତିରେ ବସିଲେ ଆଉ କିଛି ମାନେ ଦୁଃଖ ଜଣାପଡ଼େନି, ଶାନ୍ତି ଲାଗେ ଆଉ ଘରକୁ ଫେରିବାକୁ ବି ଇଚ୍ଛା ହୁଏନି। ଆଉ ସମସ୍ତଙ୍କର ମା ଜଗତ ଜନନୀ ମା, ସମସ୍ତଙ୍କର ମା, ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ସମସ୍ତଙ୍କର ଦୁଃଖ ବୁଝନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସବୁ ଛୁଆମାନଙ୍କୁ ତାଙ୍କର ଭଲରେ ରଖନ୍ତୁ ମାଆଙ୍କ ପୀଠ। ତ ଆମେ ଚାଲିଲୁ ଏବେ ଭିତରକୁ। ସେପଟରେ ଏପଟରେ କେତେ ଭିଡ଼ ହେଇଗଲାଣି, ଅଳ୍ପ ଅଳ୍ପ ଧୀରେ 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 ଭିଡ଼ ଲାଗିଲାଣି।
ଯା ଭିତରକୁ ଯା, ଯା ଯା, ମୋ ଧନ ଭିତରକୁ ଯା, ଯା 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 ଯା। କୁଆଡ଼େ ଗଲା ମୋ ଧନ? କୋଉଠି ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? କାଇଁ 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 କାଇଁ? ଏଇରେ ପଳେଇଲା, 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 ଏ ପଳେଇଲା, ପଳେଇଲା, ଇରେ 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 ଇରେ, ଏ ପଳେଇଲା, ପଳେଇଲା, ପଳେଇଲା। ଏ ଏଇଟା ଏଇଠି ଏଇଠି ପଳେଇଲା, ପଳେଇଲା, ଏଇଟା ପଳେଇଲା, ପଳେଇଲା, ଏ ହେଇ ପଳେଇଲା, ପଳେଇଲା। ଏଇଟା କି ପଳେଇଲା, ପଳେଇଲା ତ ଆଉ ପୁଣି ପଳେଇ ଆସିବୁ ସେଇଠୁ। ଏଇଟା ଆଉ। ଓଇ, ଏଇଟା ଆଉ। ନାନୀ, ସେଇଠୁ ପଳେଇ ଆସିବୁ। କାଇଁ ଧନ? କୋଉଠି ଆସିଥିଲୁ ଧନ? ହଁ, ଏଇ ଠିଆ ହେଇକି କହ। ଘଟଗାଁ ଆଇଛୁ? କ'ଣ ପାଇଁ ଆଇଛୁ ଲୋ? ମାଆଙ୍କୁ ଟିକେ ଦର୍ଶନ କରିବାକୁ? ଟିକେ ଭଲକି ଟିକେ କହୁନୁ ଆଉ, ତୁ ୟୁଟ୍ୟୁବରଟା ଆଉ ଟିକେ ଭଲକି କହୁନୁ। ହଁ, ଭୋଗ କଲୁ ମାଆଙ୍କ ପାଖରେ? ମାଆଙ୍କ ଦର୍ଶନ କଲୁ? ଭୋଗ ଲଗେଇଲୁ? ସେଠି ହାତ ମାରନା, ହାତ ମାରନା, କରେଣ୍ଟ ଅଛି, କରେଣ୍ଟ ଅଛି।
ଏବେ ଆମେ ତାରିଣୀ ମନ୍ଦିର ଭିତରୁ ବାହାରି ସାରିଲୁ। ତ ଏବେ ଆମେ ଯିବୁ ତାରିଣୀ ମନ୍ଦିର ଭିତରେ ଯେଉଁ ଅଛି ଶିବ ମନ୍ଦିର, ସେ ଶିବ ମନ୍ଦିର ଯିବୁ, ଦର୍ଶନ କରିବୁ। ଶିବ ମନ୍ଦିରରେ ପଶିବୁ। ଆଗରେ ଅଛି ଶିବ ମନ୍ଦିର, ତ ଆମେ ସେଠିକି ଯାଉଛୁ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ, ଦେଖନ୍ତୁ। ମୁଁ ଆପଣମାନଙ୍କୁ ମା ଯେଉଁ ବାହାରେ ଥାଆନ୍ତି, ଯେଉଁ ମା, ମୁଁ ଆପଣଙ୍କୁ ତାଙ୍କ ମାଆଙ୍କୁ ଦର୍ଶନ କରେଇବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଏଇ ଭିତରେ ଦେଖନ୍ତୁ ମା ଅଛନ୍ତି, ଦି ଭଉଣୀ ଅଛନ୍ତି ଏଠି। ଏଇଟା ତାଙ୍କ ମନ୍ଦିର। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ଭିତରୁ। ଦେଖନ୍ତୁ, ମାଆଙ୍କୁ ଆଣୁଛି ଜୁମ୍ କରିକିରି। ବାହାରେ ମୁଁ ଠିଆ ହେଇଛି। ମାଆଙ୍କୁ ଏଠି ନାନୀ ଆଉ ଆଦି ଜୁହାର ହେଉଛନ୍ତି। ଆଉ ମୁଁ ମାଆଙ୍କୁ ଦେଖାଉଛି। ଟିକେ ଫାଙ୍କା ହେଇଯାଆନ୍ତୁ, ବାହାରୁ ଥାଇକିରି ଭିଡ଼ିଓରେ ମୁଁ ଜୁମ୍ କରିକି ଟାଣିକି ଆଣିମି, ତ ମାଆଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ ମାଆଙ୍କୁ।
ମାଆଙ୍କୁ ଏବେ ଦର୍ଶନ କରିସାରିଲେ ତ, ଦେଖିଲେ ତ ମାଆଙ୍କୁ। ତାପରେ ଦେଖନ୍ତୁ, ଏଠି ମାଆଙ୍କର କେତେ ନଡ଼ିଆ ଗଦା ହେଇଛି, ମାନେ 3-4 ଗାଡ଼ି ଭଳିଆ ନଡ଼ିଆ ଗଦା ହେଇଛି। ଦେଖିପାରୁଥିବେ, ବହୁତ ଦୂରରେ ଦେଖନ୍ତୁ, ବହୁତ ହେବ, 3-4 ଗାଡ଼ିରୁ ଅଧିକ ହେବ ନଡ଼ିଆ। କେତେ କୁଆଡ଼ୁ ନଡ଼ିଆ ଆସୁଛି, ମାଆଙ୍କ ପାଖରେ ପୀଠରେ ଗଦା ହେଉଛି। ମାଆଙ୍କର ପାଖରେ କେତେ ନଡ଼ିଆ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲି। ଏଠି ଶିଶିର ଠିଆ ହେଇଛି, ନାନୀ ଠିଆ ହେଇଛି ଏଠି। ଶିଶିର, ଏଇଟା ହେଉଛି ଶିଶିର, ଏଇଟା ହେଉଛି ନାନୀ। ତ ଏଠି ଶିବ ମନ୍ଦିରକୁ ଗଲେ, ଶିବ ମନ୍ଦିର ଏଠି ଅଛି, ଶିବ ମନ୍ଦିର ଦର୍ଶନ। ଆଉ ଶିବ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଫେରିଯିବୁ ପୁଣି ଥରେ ଘରକୁ।